ମାଓବାଦୀଙ୍କ ବିଦେଶୀ ଲିଙ୍କ। ଲାଲ ବାହିନୀ କ୍ୟାମ୍ପରୁ ମିଳିଛି ଜର୍ମାନୀ ବନ୍ଧୁକ। ଛତିଶଗଡ଼ ସୁକମା ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀଙ୍କ ନିକଟରୁ ମିଳିଛି G3 ବନ୍ଧୁକ। ଛତିଶଗଡ଼ ଜିଲ୍ଲା କିସ୍ତାରାମ ଜଙ୍ଗଲରେ ହୋଇଥିବା ସୁରକ୍ଷାକର୍ମୀଙ୍କ ଅପରେସନ ସମୟରେ ମିଳିଛି ଏହି ବିଦେଶୀ ବନ୍ଧୁକ। ଗତ 1 ତାରିଖରେ ହୋଇଥିବା ଅପରେସନ ସମୟରେ ଏହି ବିଦେଶୀ ବନ୍ଧୁକ ମିଳିଛି। ତେବେ ମାଓବାଦୀଙ୍କ ହାତକୁ ଏହି ବିଦେଶୀ ହତିଆର ଆସିଲା କେମିତି, ମାଓବାଦୀଙ୍କ ସହିତ ଜର୍ମାନ ଲିଙ୍କ ଆସିଲା କେମିତି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପୋଲିସ ଏ ପୁରା ଘଟଣାର ଖୋଳତାଡ଼ ଜାରି ରଖିଛି। ମାଓବାଦୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଥିବା ସୂଚନା ମିଳିଛି। ଏପରିକି ପୋଲିସ ଅପରେସନକୁ ପ୍ରତିହତ କରିବା ପାଇଁ ରକେଟ ଲଞ୍ଚର ମଧ୍ୟ ବ୍ୟବହାର କରୁଛନ୍ତି ମାଓବାଦୀ। ମାଓବାଦୀଙ୍କ ଏଭଳି ରଣନୀତି ଏବେ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଯାହାକୁ ବଡ଼ ଖବର ଆସି ପହଞ୍ଚୁଛି ଛତିଶଗଡ଼ରୁ, ମାଓବାଦୀଙ୍କ ବିଦେଶ ଲିଙ୍କ ଜନିତ ଖବର ଆସି ପହଞ୍ଚୁଛି। ଲାଲବାହିନୀ କ୍ୟାମ୍ପରୁ ମିଳିଛି ଜର୍ମାନୀ ବନ୍ଧୁକ। ଛତିଶଗଡ଼ ସୁକମା ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀଙ୍କ ନିକଟରୁ ମିଳିଛି G3 ବନ୍ଧୁକ। ଏହି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜର୍ମାନୀର।